ଲାନ୍ଥ ନଦୀରେ ଗାଧୋଉଥିବା ବେଳେ ଯୁବକ ମୃତ। ସଇଁତଳା ଟିକରାପଡ଼ା ଗାଁର 28 ବର୍ଷ ବୟସର ଯୁବକ ରାଜେଶ ହାତୀ ସାଙ୍ଗମାନଙ୍କ ସହ ଲାନ୍ଥ ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଗାଧୋଇବା ପାଇଁ ପାଣିରେ ବୁଡ଼ ମାରିବା ପରେ ଅନେକ ସମୟ ଯାଏ ନ ଉଠିବାରୁ ସାଙ୍ଗମାନେ ସଙ୍ଗେ ସଙ୍ଗେ ରାଜେଶକୁ ପାଣି ମଧ୍ୟରୁ ଖୋଜାଖୋଜି କରିବା ପରେ ରାଜେଶକୁ ଉଦ୍ଧାର କରି ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ରାଜେଶକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ରାଜେଶକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ପୋଲିସ ଉପସ୍ଥିତିରେ ପୋଷ୍ଟମର୍ଟମ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ରାଜେଶ ହାତୀ।
ଆଜି ଯାଇଥିଲେ ଆଉ କେନ୍ତା ବୁଡ଼ି ମରିଗଲେ?
ଆଜି କାଜିକେ ଘରକେ ଆଇଥିଲା, ଘରୁ ହେଇକରି 9, 9:30 ଆଡ଼କେ ଆଉ ସେନ ଯାଇକରି ଗାଧି ଗଲା ବେଲକେ ନି ଫିରଲାନ।
କିଏ କିଏ ଗାଧି ଯାଇଥିଲେ?
ଯାଇଥିଲେ ଦୁଇ ତିନିଟା ପିଲା। ଗୋଟେ କନ୍ୟା ଶ୍ରୀକାନ୍ତ ଆର୍ ଗୋଟେ କନ୍ୟା କୁଶ ବୋଲି ସେମାନଙ୍କର ନା ଜାଣିଛେ ମୁଇଁ।
କେନ୍କେ ଗାଧି ଯାଇଥିଲେ?
ଇଟା ନଦୀକେ ଗାଧି ଯାଉଛେ ବୋଲି ନି କହି ବୋଲେ ତ ସେନ ସୋର ପାଇନି ବେଲକେ ନିକେ ମୁଇଁ ପାଣି ବୁଡ଼ି ମଲା ବୋଲିକରି କହିଲେ। ସେମାନେ ନେଇଥିଲେ ସାଙ୍ଗେ ଆଜ୍ଞା, ମୋର୍ ପୁଅ ଆର୍ ନି ଫିରଲାନ ଆଲାଲକେ। ସେନୁ ହେଇକରି ପୁରା ସିରିୟସ୍ ହେଇଗଲା ବେଲକେ ତାକେ ବଲାଙ୍ଗୀର ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ବେଲକେ ସେ ଜୀବନ ପଲେଇ ଯାଇଥିଲାନ ସେନୁ।
ଆମର୍ ଘର୍ ପାଖେ ତାକର୍ ଘର୍ ଲାଗିକରି ରହୁଛେ। ସେମାନେ ସକାଲୁ 8 ବଜେ ଉଠଲେ ଆଉ ମତେ ଫୋନ୍ କଲେ, ଆଉ ତରଣୀ ଭାଇ, ଏଇଟା ମୁଇଁ ଗାଧି ଯାଉଛେଁ ବୋଇଲେ। ଆଉ ଜଣେ ପିଲା କାର୍ ସାଙ୍ଗେ ଚାହା ପିଇଗଲେ। ଚାହା ପିଇଗଲେ। ଚାହା ପିଇ ସାରିଲା ପରେ ଏମାନେ ଗାଧି ଯାଇଛନ୍। ଗାଧି ଗଲା ପରେ ତିନି ଲୋକ ଯାଇଥିଲେ ଗାଧି ବୋଲେ ଦୁଇ ଲୋକ ଝାଡ଼ା ଫାଡ଼ା କାଣା କରିଗଲା ବେଲେ ଏମାନେ ଗାଧଲା ବେଲେ ସେମାନେ ଯେତେବେଲେ ଆସୁନ୍ ସାର୍ ଦେଖିଲେ ବେଲେ ଏମାନେ ବୁଡ଼ି ଯାଇଥିଲେ। ଆଉ ଗୋଟେ ସେ ପଡ଼ାର ପିଲାଟେ କିଏ ତାଙ୍କର ନାଁ ତ ନେଇ ଜାଣବା, ସେମାନେ ତାକେ ଘିଚିକରି ଆଣୁଥିଲେ। ଘିଚିକରି ଆଣିଲା ପରେ ଏମାନେ ଦେଖଲା କି ସାଙ୍ଗେ ସାଙ୍ଗେ ଧରିକରି ଆନିକରି ହସ୍ପିଟାଲକେ ନେଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ। ସେନକରି ଏଟା ବଲାଙ୍ଗୀର ନେଲେ। ପାଣି ସେନେ ଅଛେ ହେନ୍ତା 5। ନାଇଁ, ଝଗଡ଼ା ପାତି କାହାର ନାଇଁ। ନିଶା ଦ୍ରବ୍ୟ ନାଇଁ କରବାର୍। ନାଇଁ, ନେଲା ପରେ ଏଇନା ସେନେ ବାତି ବି କରୁଥିଲେ ବୋଧେ। ହଏ, ଆଉ ନେଲା ପରେ ବାଟେ ହେଇଥିବ ଆଉ।
8 ବଜେ ତ ଗାଧି ଗଲେ ଆଜ୍ଞା, ଆର୍ ଆମେ କିଛି ଜାନବାର୍ ନାଇଁ। ସିଆଡ଼ୁ ନାଇଁ ମେଡ଼ିକାଲ ନେଲେ। ହଁ, ଗାଧି ଯାଇଥିଲେ, ପାଣିରେ ବୁଡ଼ିଗଲା ବେଲେ ଆଗେ ଆମ ଟିକରାପଡ଼ା ମେଡ଼ିକାଲରେ ରଖା ହେଲା। ଏନେ ହେତ୍କେ ଡକ୍ଟର ଏନେ ନି ପାରେ ବୋଲି ବଲାଙ୍ଗୀରକେ ପଠାହେଲା। ବଲାଙ୍ଗୀରରେ ତାକର୍ ଡେଥ୍ ହେଇଗଲା ବଲାଙ୍ଗୀରରେ।
ଆଉ କେନ୍ତା କେତେ ପାଣି ଥିଲା ଯେ ଏଇଟା ହେଇଗଲା?
ପାଣି କମ୍ ପାଣି। କେ ଜାନା, ଆମେ ବି ତ ଜାନବାର୍ ନାଇଁ। ଯେନ୍ ପିଲାମାନେ ଯାଇଥିଲେ ସାଙ୍ଗେ ସେମାନେ ଆସବାର୍ ନି କି ଜାନମୁ କେନ୍ତା କରି? ସେମାନେ ଆସିଲେ ଜଣା ପଡ଼ବା କେନ୍ତା ହେଲେ।
ତାର ସାଙ୍ଗେ କିଛି ଶତ୍ରୁତା ନାଇଁ?
ନାଇଁ, କିଛି ଶତ୍ରୁ ନାଇଁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।